ଆଜ୍ଞା, ଏହାକୁ ଯେତେବେଳେ ଆମେ କେହି ଜଣେ ଗୁଣିଗାରେଡ଼ି କରିଦେଉଛି ଆମ ଘର ଭିତରେ କିମ୍ବା ବାହ୍ୟ ଶକ୍ତି ଆମ ଘର ଭିତରକୁ ପ୍ରବେଶ କରୁଛି, ଏହାକୁ ଯଦି ଆମେ ପୂଜା କରିବା, ସେଇ ବିଧିରେ ଯଦି ପୂଜା କରିବା, ତାହେଲେ ଆଜ୍ଞା ନେଗେଟିଭ୍ ଉର୍ଜା ଆମ ଘର ଭିତରକୁ ପଶିବନି। କୋଲେଷ୍ଟ୍ରଲ୍ ରଖିଛୁ ଆଜ୍ଞା, ୟୁରିକ୍ ଏସିଡ଼୍ ପାଇଁ ରଖିଛୁ, ଆମର ଶ୍ୱାସ କାଶ କଫ ପାଇଁ ଆମେ ରଖିଛୁ ତାଳିସାଦି ଚୂର୍ଣ୍ଣ ଆଜ୍ଞା, ପାଚନ କ୍ରିୟା ପାଇଁ ଆମେ ରଖିଛୁ ଅଗ୍ନିକୁମାର ଚୂର୍ଣ୍ଣ।
ଏହି ହର୍ବାଲ ମେଳାରେ ପାଇକ ମେଳାରୁ ଜଣେ ବାବୁ ଆସିଛନ୍ତି, ନିଜେ ଜଡ଼ିବୁଟି ପ୍ରସ୍ତୁତ କରନ୍ତି, ଔଷଧ ତିଆରି କରନ୍ତି ଆଉ ନିଜର ହିଁ ମ୍ୟାନୁଫ୍ୟାକ୍ଚର ପ୍ରଡ଼କ୍ଟ ଆସିକି ଏଇ ହର୍ବାଲ ମେଳାରେ ବିକ୍ରି କରୁଛନ୍ତି। ୟା ସହିତ ଅନେକ ସାରା ଆୟୁର୍ବେଦିକ ଜିନିଷ ମଧ୍ୟ ରଖିଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ତେଜରାଜ ସିଂ, ନୃସିଂହନାଥ ମନ୍ଦିର, ପାଇକମାଲ, ବରଗଡ଼ ଆମ ଘର। ଆମେ ସେଠି ନିଜେ ଆମର ଏଇ ଜିନିଷ ଗୁଡ଼ାକ ନିଜେ ପ୍ରସ୍ତୁତ କରୁଛୁ। ଆଉ ଏବେ ଆମେ ଏଇ କଳିଙ୍ଗ ହର୍ବାଲ ମେଳାରେ ଆଜି ଷ୍ଟଲ୍ ଲଗେଇଛୁ।
ଆଚ୍ଛା, ଗୋଟେ କଥା ହେଉଛି ଆଜ୍ଞା, ଆପଣଙ୍କର ଏଠି ଅନେକ ସାରା ଜିନିଷ ପ୍ରଡ଼କ୍ଟ ରହିଛି, ୟା ଭିତରେ ଏଟା ବି ଗୋଟେ ଜିନିଷ ରହିଛି, ଏ ଜିନିଷଟି କ'ଣ?
ଆଜ୍ଞା, ଏଇଟା ହେଉଛି ଆମର ଶଙ୍କର ଜଟା। ଏଇଟା ହେଉଛି ଆମର ଶଙ୍କର ଜଟା ଆଜ୍ଞା। ଏହାକୁ ଯେତେବେଳେ ଆମେ କେହି ଜଣେ ଗୁଣିଗାରେଡ଼ି କରିଦେଉଛି ଆମ ଘର ଭିତରେ କିମ୍ବା ବାହ୍ୟ ଶକ୍ତି ଆମ ଘର ଭିତରକୁ ପ୍ରବେଶ କରୁଛି, କିମ୍ବା ଏ ଜିନିଷ ଆମର ଧରନ୍ତୁ ଯେମିତି କେହି ଆମର ଯେମିତି ଭୂତ ପ୍ରେତ ଏ ଜିନିଷ ଗୁଡ଼ାକ ତାର ପ୍ରଛାଇ ଗୁଡ଼ାକ ଆମ ଘର ଭିତରକୁ ପ୍ରବେଶ କରୁଛି, ଏହାକୁ ଯଦି ଆମେ ପୂଜା କରିବା, ସେଇ ବିଧିରେ ଯଦି ପୂଜା କରିବା, ତାହେଲେ ଆଜ୍ଞା ନେଗେଟିଭ୍ ଉର୍ଜା ଆମ ଘର ଭିତରକୁ ପଶିବନି, ପଜିଟିଭ୍ ଉର୍ଜାରେ ଇଏ ପରିଣତ କରୁଛି। ଏହାକୁ ତାକୁ ମାନେ ପୂଜା କରିବାର ବିଧି ହେଲା, ଫାଷ୍ଟ ଆମେ ତାକୁ ହଳଦୀ ପାଣିରେ ବୁଡ଼ଉଛୁ, ଧୋଉଛୁ, ଯେଉଁଟାକି ଆପଣଙ୍କର ଶୁଦ୍ଧିକରଣ ପାଇଁ। ତାପରେ ପଞ୍ଚାମୃତରେ ସ୍ନାନ କରାହେଉଛି, ତାପରେ ଗଙ୍ଗା ଜଳରେ ସ୍ନାନ କରାହେଉଛି, ତାପରେ ଏହାକୁ ଗୋଟେ ନାଲି କନାରେ ଗୁଡ଼ା ହେଉଛି। ଆଉ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ ମନ୍ତ୍ର 108 ବାର ଜପନ କରିକି ଆମେ ଯଦି ଘରରେ ଲଗାଉଛୁ, ତାହେଲେ ନେଗେଟିଭ୍ ଉର୍ଜା ଯାଇ ପଜିଟିଭ୍ ଉର୍ଜାରେ ପରିଣତ ହେଉଛି। ଆଉ ଆମ ଘର ସଦାବେଳେ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଉଛି। ଯେମିତି ଆମେ ଗୋଟେ ମନ୍ଦିରରେ ଯାଇକି ଆମେ ଶାନ୍ତି ଅନୁଭବ କରୁଛୁ, ଏ ଜିନିଷ ଯଦି ଆମେ ଘରେ ପୂଜା କରୁଛୁ ତାହେଲେ ସେଇ ପ୍ରକାର ଅନୁଭବ ହେଉଛି।
ଆପଣ କେବେ ଏଇଟା ନିଜେ ପରୀକ୍ଷା କରିଛନ୍ତି ନା ନାଇଁ? ଆପଣ ନିଜେ ଶୁଣିଛନ୍ତି ବୋଲି ଏଇଟା କହୁଛନ୍ତି?
ନାଇଁ ସାର୍, ଏଇଟା ଆମର ପରମ୍ପରା, ଯେଉଁଟା ଆମର ପାରମ୍ପରିକ ବୈଦ୍ୟ, ଆମେ ଆମର ଯେଉଁ ଅଜା ପଣ ଅଜା ଯାହା ଅଛନ୍ତି ସମସ୍ତେ ଏ ଜିନିଷକୁ ଆମେ ବ୍ୟବହାର କରିକି ଇଏ କରିଛୁ। ଆଉ ଏଇଟା ପ୍ରମାଣିତ। ଆଉ ଏଇଟା ଆମେ ସଦାବେଳେ ଯେମିତି ଡଉରିଆରେ ଭର୍ତ୍ତି କରାହେଉଛି, ଯେମିତି ଭୂତ ପ୍ରେତ ବାଧା ବିଘ୍ନରେ ଏଇଟାକୁ ୟୁଜ୍ କରାହେଉଛି।
ଆଚ୍ଛା, ୟା ସହିତ ଆହୁରି ଗୋଟେ ବହୁତ ସାରା ପ୍ରଡ଼କ୍ଟ ବି ଅଛି ଆପଣଙ୍କର। ଏଇ ଯେମିତି ବାତରାଜ ତୈଳ ଗୋଟେ ଅଛି, ତେଣୁ ଏଇ ଜିନିଷଟି କ'ଣ?
ଆଜ୍ଞା, ଏଇଟା ଆମର ଯେମିତି ଭେନ୍ ଗୁଡ଼ାକ ଦବି ଯାଇଛି କିମ୍ବା ଭେନ୍ରେ ଦର୍ଦ ଅଛି କିମ୍ବା ଆମର ସାଇଟିକିଆ ହେଇଯାଇଛି କିମ୍ବା ଆମର ମାଂସପେଶୀରେ ଦର୍ଦ ଅଛି କିମ୍ବା ଆମର ଜଏଣ୍ଟ ଗୁଡ଼ାକରେ ଯେଉଁଟା ଅଏଲ୍ ବୋଲି କହୁଛୁ, ଯେଉଁଟା ଲିକ୍ୱିଡ଼, ସେଇଟା ସରିଯାଇଛି ଆଜ୍ଞା, ଏହାକୁ ଯଦି ମାଲିସ କରାଯାଏ ତାହେଲେ ସେଇ ଜିନିଷ ସମ୍ପୂର୍ଣ୍ଣ ରୂପରେ ଭଲ ହେଇପାରିବ।
ଆଚ୍ଛା, 100% ଗ୍ୟାରେଣ୍ଟି?
ଆଜ୍ଞା, ପୁରା ଗ୍ୟାରେଣ୍ଟି ସହିତ।
ଆଉ କ'ଣ କ'ଣ ଏଇ ଯେଉଁ ଏଇଟା ଗୋଟେ କ'ଣ ମେନ୍ ସୋ କେୟାର ଆଉ?
ଆଜ୍ଞା, ଏଇଟା ମେନ୍ସୋ କେୟାର। ମେନ୍ସୋ କେୟାରଟା ହେଉଛି ଆଜ୍ଞା ଆମର ଯେମିତି ଲେଡ଼ିସ୍ମାନଙ୍କର ଶ୍ୱେତପ୍ରଦର, ରକ୍ତପ୍ରଦର, ଆପଣଙ୍କର କମ୍ ହେଲା ବେଶୀ ହେଲା, କିମ୍ବା ତାଙ୍କର ୟୁଟ୍ରେସ୍ ଭିତରେ ଯେଉଁଟା ପ୍ରୋବ୍ଲେମ୍ ରହୁଛି, ବଚ୍ଚାଦାନୀରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ସେ ଜିନିଷକୁ ଏଇଟା କ୍ୟୁର୍ କରେ ସାର୍।
ଆଚ୍ଛା, ଆଉ କ'ଣ କ'ଣ ଅଛି ଏଠି ୟା ଭିତରେ?
ଆଜ୍ଞା, ଆମେ କୋଲେଷ୍ଟ୍ରଲ୍ ପାଇଁ ରଖିଛୁ, କୋଲେଷ୍ଟ୍ରଲ୍ ରଖିଛୁ ଆଜ୍ଞା, ୟୁରିକ୍ ଏସିଡ଼୍ ପାଇଁ ରଖିଛୁ, ଆମର ଶ୍ୱାସ କାଶ କଫ ପାଇଁ ଆମେ ରଖିଛୁ ତାଳିସାଦି ଚୂର୍ଣ୍ଣ, ବହୁମୂତ୍ର ପାଇଁ ରଖିଛୁ ବହୁମୂତ୍ର, ଇଏ ଡାଇରେକ୍ଟ ବହୁମୂତ୍ର ନାଁ ଦେଇକି ରଖିଛୁ ଆଜ୍ଞା। ପାଚନ କ୍ରିୟା ପାଇଁ ଆମେ ରଖିଛୁ ଅଗ୍ନିକୁମାର ଚୂର୍ଣ୍ଣ, ଆମର ଇମ୍ୟୁନିଟି ପାଇଁ ରଖିଛୁ ଗିଲୋଇ ସତ୍ୱ, ତାପରେ ରଖିଛୁ ଗ୍ୟାଷ୍ଟ୍ରିକ୍ ଏସିଡ଼୍ ପାଇଁ ରଖିଛୁ ଆଜ୍ଞା ଗ୍ୟାସନିଲ୍ ଚୂର୍ଣ୍ଣ, ଯେଉଁଟା ଏଇଟା ପୁରା 100% ଗ୍ୟାରେଣ୍ଟେଡ଼ ଜିନିଷ। ଆପଣ ୟାକୁ ଯଦି ଖାଇବେ ଗୋଟେ ଚାମଚରେ ଆଜ୍ଞା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବାହାର ହେଇଯିବ।
କେମିତି କ'ଣ ଖାଆନ୍ତି ୟାକୁ?
ୟାକୁ ଆଜ୍ଞା ରାତିରେ ଶୋଇଲା ବେଳେ, ଖାଇକି ଶୋଇଲା ବେଳେ ଗୋଟେ ଚାମଚ ଖାଇବେ, ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବେ।
ଆଚ୍ଛା, ବାସ୍ ସେତିକି?
ଆଜ୍ଞା। ତାପରେ ଅଛି ଆମର ଅସ୍ତମା କେୟାର ଅଛି। ଅସ୍ତମା କେୟାର ଯେଉଁଟା ଆମର ଶ୍ୱାସ କାଶ କଫକୁ ପୁରା କ୍ଲିଅର କରୁଛି। ତାପରେ ଅଛି ଆଜ୍ଞା ଆମ ପାଖରେ ଚର୍ମ ରୋଗର ଆଁସକ ଚୂର୍ଣ୍ଣ।
ତାପରେ ଅଛି ଆଜ୍ଞା ଅଭିପତିକର ଚୂର୍ଣ୍ଣ। ତାପରେ ଅଛି ଆଜ୍ଞା ଅଭିପତିକର ଚୂର୍ଣ୍ଣ, ଆମର ଯେମିତି ପେଟ ଭିତରେ ଯେତିକି ସମସ୍ୟା ଅଛି ସେ ସମସ୍ୟା ଗୁଡ଼ାକୁ ଦୂର କରେ।
ଅବିପତ୍ତିକର କ'ଣ?
ଆମ ପାଖରେ ଅଛି ଅଜମୋଦା ଆଦି ଚୂର୍ଣ୍ଣ, ଯେଉଁଟା ଆମର ଆମ୍ବ ବାତ ପିଓରଲି କ୍ଲିଅର କରେ। ତାପରେ ଅଛି ଆମ ପାଖରେ ମଲକଣ୍ଠକ ଚୂର୍ଣ୍ଣ, ଏଇଟା ମଲକଣ୍ଠ ପାଇଁ ଇଏ କରାଯାଏ, ୟୁଜ୍ କରାଯାଏ। ଏଇଟା ଆମର ଅଛି ପଞ୍ଚକୋଳ ଚୂର୍ଣ୍ଣ, ପଞ୍ଚକୋଳ ଚୂର୍ଣ୍ଣ ଅଛି, ଏଇଟା ଆମ ଲିଭର ପାଇଁ ଦିଆ ହୁଏ। ଏଠି ଅଛି ଧାତୁ ପୁଷ୍ଟିକାରକ ଚୂର୍ଣ୍ଣ, ଏଇଟା ଆମର ସପ୍ତ ଧାତୁକୁ ମଜବୁତ କରେ। ତାପରେ ଅଛି ଆମ ପାଖରେ ତ୍ରିଫଳା ଚୂର୍ଣ୍ଣ, ଯେଉଁଟାକି ଆମେ ଚାରି ଅଁଳା, 2 ହରଡ଼ା, ଗୋଟେ ବାହାଡ଼ାରେ ତିଆରି ହୁଏ। ଆମ ପାଖରେ ଅଛି ସର୍ବଜରହରା ଚୂର୍ଣ୍ଣ, ଯେଉଁଟା ଆପଣଙ୍କର ଟାଇଫଏଡ଼୍, ମ୍ୟାଲେରିଆ, ଆପଣଙ୍କର ଡେଙ୍ଗୁ କିମ୍ବା ପୁରୁଣା ଜ୍ୱର, ହାଡ଼ ଭିତରେ ଯେଉଁ ଜ୍ୱର ରହିଯାଇଛି, ଏଟାକୁ ମାତ୍ର 3 ଦିନ ଭିତରେ ଠିକ୍ କରିଦିଏ। ୟାର ଖାଇବାର ପଦ୍ଧତି ହେଲା ଗୋଟେ ଚାମଚ ଔଷଧ, 2 କପ୍ ପାଣି, ପାଣିକୁ ଫୁଟା ହେବ। ପାଣିକୁ ଫୁଟାଇ ସାରିଲା ପରେ ତାକୁ ଛାଣି ଦେଇକି ଗୋଟେ କପ୍ ପାଣି ରହିବ, ତାକୁ ଛାଣି ଦେଇକି ପିଇଲେ 3 ଦିନ ଭିତରେ କ୍ଲିଅର୍ ହେଇଯାଏ।
ଦିନକୁ ଗୋଟେ ଥର?
ଦିନକୁ ଗୋଟେ ଥର।
ସେ ଏଇସବୁ ଜିନିଷ, ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ, ଏଇଟା କ'ଣ ଆପଣ ନିଜେ ବନେଇଛନ୍ତି?
ଆଜ୍ଞା, ମୁଁ ନିଜେ ବନେଇଛି।
ଆର କ'ଣ ଜଡ଼ିବୁଟି କେମିତି କ'ଣ କେଉଁଠୁ ଖୋଜନ୍ତି, ଚେରମୂଳ, ତାପରେ ଆସିକି ବନାନ୍ତି କେମିତି କ'ଣ?
ଆଜ୍ଞା, ଆମର ଗନ୍ଧମାର୍ଦ୍ଦନ ପର୍ବତ ଅଛି, ନୃସିଂହନାଥ ପାଇକମାଲ ନୃସିଂହନାଥ ମନ୍ଦିର, ସେଠି ଗନ୍ଧମାର୍ଦ୍ଦନ ହିଲ୍ ଅଛି। ଗନ୍ଧମାର୍ଦ୍ଦନ ହିଲ୍କୁ ଆମେ ନିଜେ ଯାଉ, ଆମର ଯେଉଁ ଖୋଲିବା ଲୋକଙ୍କୁ ନେଇକି ଆମେ ଯାଉ, ନିଜେ ଥାଉ, ବାଛି ବାଛିକିନା ସବୁ ଭଲ ଭଲ ଔଷଧ ଗୁଡ଼ାକ କୋଡ଼ିକି ଆଣୁ। ଆଣି ସାରିଲା ପରେ ତାକୁ ଭଲ ଭାବରେ ଡ୍ରାୟର୍ କରାହୁଏ। ଡ୍ରାୟର୍ କରିସାରିଲା ପରେ ତାକୁ ଆମେ ପ୍ରୋସିଡ଼ିଂରେ ନେଉ। ପ୍ରୋସିଡ଼ିଂରେ ନେଇ ସାରିଲା ପରେ ତାକୁ ଔଷଧରେ ତିଆରି ହେବ, ଯେଉଁଟା ଯେଉଁ ଭାଗ ଯେତିକି ଆମ ପରିମାଣରେ ମିଳିବା କଥା ସେତିକି ପରିମାଣରେ ତାକୁ ମିଲା ହୁଏ। ମିଲା ହେଇସାରିଲା ପରେ ତାକୁ ଆମେ ଏଇ ଡବାରେ ପ୍ୟାକିଂ କରୁଛୁ, ଡବାରେ ପ୍ୟାକିଂ କରୁଛୁ, ସିଲ୍ କରୁଛୁ, ତାକୁ ଭଲ ଭାବେ ଇଏ କରୁଛୁ।
ଆଉ ଗୋଟେ କଥା ହେଉଛି କି ଏଇ ଯେଉଁ ଜିନିଷ ଗୁଡ଼ିକ ଭିତରେ ଆଉ ଗୋଟେ ସେଠି ଗୋଟେ ବୋତଲ ଅଛି, ଯେଉଁଟାକି କ'ଣ ଚେର ଭଳିଆ ବି କିଛି ଜିନିଷ ଦେଖାଉଛନ୍ତି, ଦେଖାହେଉଛି, ଏଇ ଜିନିଷଟି କ'ଣ?
ଆଜ୍ଞା, ଏଇଟା ହେଲା ଆମର ଆମେ ଯେଉଁ ମୁଣ୍ଡ ପାଇଁ ତେଲ ତିଆରି କରୁଛୁ, ସେଥିପାଇଁ ୟାକୁ ଡାଇରେକ୍ଟଲି ନେଇକି ଏଟାକୁ ଇଏ କରାହେଉଛି। ଏଇଟା ସୂର୍ଯ୍ୟ ତତ୍ତ୍ୱରେ ଏ ଜିନିଷଟା ତିଆରି ହେବ, ଆଉ ଆମେ ଯେଉଁଟା କରୁଛୁ ସେଇଟା ଅଗ୍ନି ତତ୍ତ୍ୱରେ କରୁଛୁ।
ଏଇଟା କ'ଣ ଆକୁ ୟୁଜ୍, ଆକୁ କିଛି ୟୁଜ୍ କରାହେବ ନା ନାଇଁ, ଏଇଟା କେବଳ ଦେଖିବା ପାଇଁ?
ନାଇଁ ଆଜ୍ଞା, ଏଟାକୁ ୟୁଜ୍ କରାହେବ। ଏଠି ନଡ଼ିଆ ତେଲ ଭର୍ତ୍ତି କରି ଦିଆହେବ। ନଡ଼ିଆ ତେଲ ଭର୍ତ୍ତି କରିଦେଇକି ଖରାରେ ରଖି ଦିଆହେବ। ଖରାରେ ରଖି ଦିଆହେଲା ପରେ ଏହାର ଯେଉଁ ଔଷଧ ଗୁଣ ଅଛି ତେଲକୁ ପଳେଇ ଆସିବ। ତେଲକୁ ପଳେଇ ଆସିଲେ ମୁଣ୍ଡର ବାଲ ମଜବୁତ ହେବ, ମୁଣ୍ଡର ଯେଉଁ ଚୁଟି ଗୁଡ଼ାକ ଝଡ଼ି ଯାଉଛି ସେଇଟା ପୁରା ଝଡ଼ିବନି, ରୁପି ଯେଉଁଟା ହେଉଛି ସେଇଟା ବି ହେବନି। ଆଉ ମୁଣ୍ଡ ସଦାବେଳେ ଥଣ୍ଡା ରଖିବା ପାଇଁ ବି ତା ଏଠି ଭୃଙ୍ଗରାଜ ଅଛି, ତାପରେ ଆମର ବ୍ରାହ୍ମୀ ଅଛି, ଏସବୁ ଜିନିଷ ଗୁଡ଼ାକ ଏଠି ୟୁଜ୍ କରାହେଇଛି।
ଆକୁ କେତେ ଦିନ କ'ଣ ତେଲ ରଖିବେ ତା ଭିତରେ?
ଆଜ୍ଞା,
ଆଉ କେତେ ଦିନ ଖରା ଖାଇବ?
ଆଜ୍ଞା, ଏଇଟା ମିନିମମ୍ 7 ଦିନ ଖରାରେ ରଖିବା କଥା। ତାପରେ ୟାକୁ 7 ଦିନ ଖରାରେ ରଖି ସାରିଲା ପରେ ୟାକୁ ଧରି ଆସିବେ, ଆଉ ଏଇଟା ସରିବା ପର୍ଯ୍ୟନ୍ତ ୟୁଜ୍ କରିବେ, ଆଉ ଏଇଟା ପୁଣି ତେଲ ଭର୍ତ୍ତି କରିହେବ। ଏଇଟା ପ୍ରାୟ ଆପଣଙ୍କର 6 ମାସରୁ 7 ମାସ ପର୍ଯ୍ୟନ୍ତ ଏଟାକୁ ୟୁଜ୍ କରିପାରିବେ।
ଆଜ୍ଞା, ଏଇ ଯେଉଁ ଆୟୁର୍ବେଦିକ ଚିକିତ୍ସା ବିଷୟରେ ଏଇ ଯେଉଁ ଜ୍ଞାନ ଗୁଡ଼ିକ ଆପଣ କେଉଁଠୁ ପାଇଲେ? ଆପଣ ନା ଆପଣଙ୍କ ପରିବାରର ବି କିଏ ଏଇ ବୈଦ୍ୟରାଜ ଥିଲେ?
ଆଜ୍ଞା, ମୋ ବାପା ଗୋଟେ ମେକାନିକାଲ ଇଞ୍ଜିନିୟର ଥିଲେ, ଆଉ ସେ କିଛି କିଛି ଜଡ଼ିବୁଟି ଦେଉଥିଲେ। ତାପରେ ତାଙ୍କଠୁ କିଛି ପ୍ରେରଣା ହେଲା। ତାପରେ ମୋର ଗୁରୁ ଅଛନ୍ତି ଲିଙ୍ଗରାଜ ଚିନ୍ଦା, ଯେ ଆମର ନରସିଂହନାଥ ମନ୍ଦିରର ବୈଦ୍ୟ। ସେ ତାଙ୍କଠୁ ମୁଁ ପ୍ରାୟ 8 ସାଲ, 8 ବର୍ଷ ମୁଁ ତାଙ୍କଠୁ ଶିକ୍ଷା ଗ୍ରହଣ କଲି। ଗଛ ଚିହ୍ନିବାଠୁ ନେଇକି ପୁରା ଟୋଟାଲ ଇଏ ମୁଁ 8ରୁ 8.5 ବର୍ଷ ତାଙ୍କ ଇଏରେ, ତାଙ୍କ ଅଣ୍ଡରରେ ରହିକି ମୁଁ କାମ କରିଛି।
ମାନେ ତାପରେ ଆପଣ ଶିକ୍ଷା ପାଇକି ନିଜେ ପୁଣି ପ୍ରଡ଼କ୍ଟ ଆରମ୍ଭ କଲେ?
ଆଜ୍ଞା, ମୁଁ ନିଜେ ପ୍ରଡ଼କ୍ଟ ଆରମ୍ଭ କଲି। ତାପରେ ଏବେ ମୁଁ ମୋର ନାତିକୁ ଶିଖଉଛି। ଏଇଟା ଆମେ ଆମର ପାରମ୍ପରିକ ଇଏ ପାଇଁ। ମୋର ଜୋଇଁ ଗୋଟେ ଏବେ ବୈଦ୍ୟ ହେଇଗଲେଣି, ତାଙ୍କୁ ଶିଖେଇ ଦେଇ ସାରିଲିଣି, ଏବେ ମୋର ନାତିକୁ ଶିଖଉଛି।
ମାନେ ଏଇ ଯେଉଁ ପରମ୍ପରାଟା କେମିତି ଆଗ ପିଢ଼ି ଆପଣଙ୍କର ବି ଦେଖି କରିବ, ଶିଖିବେ, ସେତାକୁ ବି ପ୍ରୟାସ ଚଲେଇଛନ୍ତି?
ଆଜ୍ଞା।
ବହୁତ।
ସ୍ୱାଗତ ଯୋଗ୍ୟ ଆଜ୍ଞା। ତାପରେ ଗୋଟେ କଥା ହେଉଛି କି ୟା ଦ୍ୱାରା କ'ଣ, ମାନେ କେଉଁଠି ଏଇ ଯେଉଁ ପ୍ରଡ଼କ୍ଟ ସବୁ ଆପଣ ବର୍ତ୍ତମାନ ସିନା ହର୍ବାଲ ମେଳା ଚାଲିଛି, ଏଠିକି ଆସିଛନ୍ତି, ସେମିତି ଅନ୍ୟ ଦିନେ ଆପଣ କେଉଁଠି କ'ଣ ବିକ୍ରି କରନ୍ତି ନା ନାଇଁ କେବଳ ବରଗଡ଼ରେ ସେଇଠି?
ନାଇଁ ଆଜ୍ଞା, ଆମର ନରସିଂହନାଥ ମନ୍ଦିରରେ ଆମର ଗୋଟେ ଦୋକାନ ଅଛି, ସେ ଦୋକାନରେ ପ୍ରତିଦିନ ବିକ୍ରି ହୁଏ।
ପ୍ରତିଦିନ?
ପ୍ରତିଦିନ ବିକ୍ରି ହୁଏ।
ଆଉ କେଉଁଠି?
ଆଜ୍ଞା, ଆମର ଏଠି ହର୍ବଲ ମେଲା ହେଲା ଏଠିକି ଆସୁଛୁ, ଯେଉଁଠି ହର୍ବଲ ମେଲା ହେଲା ସେଠିକି ଯାଉଛୁ। ତାପରେ ଆମର ପୁସ୍ତକ ମେଲା ଯେଉଁ ଯେଉଁ ଜାଗାରେ ହେଉଛି, ପ୍ରାଇଭେଟ୍ ପୁସ୍ତକ ମେଲା, ସେ ଜାଗାମାନଙ୍କୁ ଆମକୁ ଇନଭାଇଟ୍ କରୁଛନ୍ତି, ସେ ଜାଗାକୁ ବି ଯାଉଛୁ।
କେବେ ଆପଣଙ୍କର ଏଇ ପ୍ରଡ଼କ୍ଟ ପାଇଁ ଆପଣଙ୍କ ପାଖକୁ ଫୋନ୍ କରିକି ମଗେଇ ନାହାନ୍ତି କି?
ଆଜ୍ଞା, ବହୁତ ବହୁତ, ଗୋଟେ ଜଣେ ନୁହେଁ ଆଜ୍ଞା, ଆଉ ଶହ ଶହ ତାମାନେ ଆମର ଇଏ ଅଛି। ମୁଁ ଆପଣ ଯଦି କେତେବେଳେ ନରସିଂହନାଥ ଆସିବେ, ମୁଁ ଦେଖେଇଦେବି ଆପଣଙ୍କୁ। ସେ ଆମର ଯେଉଁ ବାଇପୋଷ୍ଟ ଯେଉଁଟା ସ୍ପ୍ଲିଟ୍ ପୋଷ୍ଟ କରାହେଉଛି, ତାର ପୁରା ଏତେ ଥାକ ରଖାହେଇଛି।
ମାନେ ନିହାତି ଭାବରେ ଲୋକଙ୍କ କାମରେ ଆସୁଛି।
ଆଜ୍ଞା, ସେଟା ମୁଁ ଭାରି ଖୁସି ଆଜ୍ଞା। ମୁଁ ମାନବ ସେବା ହିଁ ମାଧବ ସେବା ହିସାବରେ ମୁଁ ଏଇ ଜିନିଷକୁ ଚଲେଇ ରଖିଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ପାଇକମାଳାରୁ ଏ ବାବୁ ଯେଉଁ ଆସିଛନ୍ତି, ଖାସ କରିକି ନିହାତି ଭାବରେ ଅନେକ ସାରା ଆୟୁର୍ବେଦିକ ଜିନିଷକୁ ନେଇକି, ଏଇ ଯେଉଁ ପ୍ରଡ଼କ୍ଟକୁ ନେଇକି, ଖାସ କରିକି ବର୍ତ୍ତମାନ ଏଠି ଯେଉଁଭଳି ଭାବରେ କହିଦେଇଗଲେ ଯେଉଁ ଯେଉଁ ସବୁ ପ୍ରଡ଼କ୍ଟ ଅଛି, ତାର କେମିତି ଖାଇବ, କ'ଣ କ'ଣ ଜିନିଷ ଆଉ କେତେ ମାତ୍ରାରେ ଖାଇଲେ କ'ଣ କାହାର ଲାଭ ପାଇବ, ସେ ସବୁ ଜିନିଷର କହିଦେଇଗଲେ। ତେଣୁ କରିକି ନିହାତି ଭାବରେ ଆୟୁର୍ବେଦର ବହୁତ ସାରା ଜ୍ଞାନ ଅଛି ଆଉ ଆୟୁର୍ବେଦର ବହୁତ ସାରା ଚିକିତ୍ସା ମଧ୍ୟ ଅଛି ଆଜ୍ଞା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ। ଆଉ ପାଇକମାଳା ଯଦି ଯାଉଛନ୍ତି କେବେ, ନୃସିଂହନାଥ ମନ୍ଦିର ଯାଉଛନ୍ତି, ତେବେ ନିହାତି ଭାବରେ ବାବୁଙ୍କୁ ଦେଖା କରିବେ ଆଉ ତାଙ୍କଠୁ ମେଡ଼ିସିନ ମଧ୍ୟ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।